ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏସ୍ ଆମ୍ବିସନକୁ। ଯେକୌଣସି କାର୍ଯ୍ୟକ୍ରମ କରିବା ପୂର୍ବରୁ ନିଶ୍ଚିତ ଭାବେ ପ୍ଲାନିଂ କରିବା ଆବଶ୍ୟକ। ବିନା ଯୋଜନାରେ କୌଣସି କାର୍ଯ୍ୟ କେବେ ହେଲେ ସକ୍ସେସ୍ ହୋଇପାରିବ ନାହିଁ। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ବର୍ତ୍ତମାନ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟ କିପରି ଲଖପତି ଦିଦି ହୋଇପାରିବେ, ସେଥିଲାଗି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ସେମାନେ କିପରି ଆହୁରି ଇନକମ୍ ଅଧିକ କରିପାରିବେ, ସେମାନଙ୍କର ଯେଉଁ କାପାସିଟି ଅଛି ତାହା କିପରି ଆହୁରି ମଜବୁତ ହୋଇପାରିବ, ସେମାନଙ୍କର ଆୟ ବୃଦ୍ଧି ଘଟିବ, ସେଥିଲାଗି ବିଭିନ୍ନ ପ୍ରକାର ତାଲିମର ବ୍ୟବସ୍ଥା ରହିଛି। ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, 2026-27 ଆର୍ଥିକ ବର୍ଷ ସୁଦ୍ଧା 25 ଲକ୍ଷ ଲଖପତି ଦିଦି ସୃଷ୍ଟି କରିବା ଲାଗି, ଆଉ 2024-25 ଆର୍ଥିକ ବର୍ଷ ସୁଦ୍ଧା 16,90,000 ଲଖପତି ଦିଦି ସୃଷ୍ଟି କରିବା ଲାଗି। ତ ନିଶ୍ଚିତ ଭାବେ କେବଳ ସୃଷ୍ଟି କଲେ ଚଳିବ ନାହିଁ। ତ ଏହି ଇନକମ୍ଟା କିପରି ଲଗାତାର ଭାବେ ଚାଲିବ, ପ୍ରତି ବର୍ଷ ସେମାନେ ଲକ୍ଷରୁ ଅଧିକ ଇନକମ୍ କରିପାରିବେ, ସେଥିଲାଗି ସେମାନଙ୍କର ନିଶ୍ଚିତ ଭାବେ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ତରଫରୁ ପ୍ରତ୍ୟେକ ଲଖପତି ଦିଦିମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ଦିଆଯାଉଛି। ତ ଏହି ତାଲିମ ମଧ୍ୟରେ ସେମାନଙ୍କର ଏକ ପ୍ଲାନିଂ କରାଯାଉଛି, ସେମାନେ କିପରି 2025-26 ଆର୍ଥିକ ବର୍ଷରେ ଲକ୍ଷେ ଟଙ୍କାରୁ ଅଧିକ ଇନକମ୍ କରିବେ, ଯାହାକୁ ଆମେ ଲଖପତି ଦିଦିମାନଙ୍କର ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍ ବା ବିଡିପି ବୋଲି କହୁଛନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଏହି ବିଡିପିକୁ କିପରି ପ୍ରସ୍ତୁତ କରାଯିବ, ଏହି ବିଡିପି ପ୍ରସ୍ତୁତ କରିବାରେ କେଉଁମାନେ ସହାୟକ କରିବେ। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗ ତରଫରୁ ପ୍ରତ୍ୟେକ ଲଖପତି ଦିଦିମାନେ ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍ ବା ବିଡିପି ପ୍ରସ୍ତୁତ କରିବେ, ଯାହାଦ୍ୱାରା କି 2025-26 ଆର୍ଥିକ ବର୍ଷରେ ଯେଉଁ ଲଖପତି ଦିଦିମାନେ 2024-25 ଆର୍ଥିକ ବର୍ଷ ଲାଗି ସ୍ଥିର କରାଯାଇଛି, ସେମାନେ କିପରି 2025-26 ଆର୍ଥିକ ବର୍ଷରେ ମଧ୍ୟ ଲକ୍ଷେ ଟଙ୍କାରୁ ଅଧିକ ଇନକମ୍ ତାଙ୍କ ପରିବାରରେ କରିପାରିବେ। ତ 2025-26ରେ ସେହି ପରିବାରଟି କେଉଁ କେଉଁ ସୋର୍ସରୁ ଇନକମ୍ କରିବ, କେତେ ଟଙ୍କା ଇନକମ୍ କରିବ, ତାହାର ଏକ ପ୍ଲାନିଂ ସିଟ୍ ପ୍ରସ୍ତୁତ କରାଯିବ। ଆଉ ଯେଉଁ ବା ଜୀବିକା ସେ ଆପଣାଇବ, ସେଥିଲାଗି ସେ କେତେ ଟଙ୍କା ପାଣ୍ଠି ବିନିଯୋଗ କରିବ, ତାର ମଧ୍ୟ ହିସାବ କରାଯିବ। ଯେଉଁ ବା ଫଣ୍ଡ ସେ ଇନଭେଷ୍ଟମେଣ୍ଟ କରିବ, ତ ସେହି ଫଣ୍ଡରେ ତାର ନିଜସ୍ୱ ପାଣ୍ଠି କେତେ ରହୁଛି, ବାହ୍ୟ ସୂତ୍ରରୁ ସେ କେତେ ଟଙ୍କା ପାଣ୍ଠି ଆଣୁଛି ଧାର ହିସାବରେ, ତ ତାର ମଧ୍ୟ ହିସାବ କରାଯିବ। ଆଉ ଯେଉଁ ଜୀବିକା ଆପଣାଇଛି, ତ ସେହି ଜୀବିକାରେ ଲାଇନ୍ ଡିପାର୍ଟମେଣ୍ଟ ସହିତ କିପରି କନଭର୍ଜେନ୍ସ କରାଯାଇପାରିବ, ସରକାରଙ୍କର କେଉଁ କେଉଁ ପ୍ରକାର ସହାୟତା ରହିଛି, ତ ଯାହାଦ୍ୱାରା କି ସେ ପରିବାରଟି ଆହୁରି ଆଗକୁ ଯାଇପାରିବ, ତାର ପ୍ଲାନିଂ ମଧ୍ୟ ପ୍ରସ୍ତୁତ କରାଯିବ। ତାହେଲେ ଚାଲନ୍ତୁ ଜାଣିବା ପ୍ରତ୍ୟେକ ଲଖପତି ଦିଦିମାନଙ୍କର 2025-26 ଆର୍ଥିକ ବର୍ଷ ଲାଗି କେଉଁ ପ୍ରକାର ଭାବରେ ବିଡିପି ପ୍ଲାନକୁ ପ୍ରସ୍ତୁତ କରାଯାଉଛି। ଦେଖନ୍ତୁ, ଫର୍ମାଟଟି ଏପରି ରହିଛି, ଓଡ଼ିଶା ଜୀବିକା ମିଶନ ଲଖପତି ଦିଦି ହେବା ପାଇଁ ଯୋଜନା ପଦ୍ଧତି। ତ ପ୍ରଥମେ ଯାହାର ଆମେ ଫିଲ୍ଅପ୍ କରୁଛନ୍ତି, ସେ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ତାଙ୍କ ଏସ୍ଏଚଜି ସାମିଲ ଅଛି, ତ ସେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ନାମ ଲେଖିବାକୁ ପଡ଼ିବ। ତାପରେ ତାଙ୍କର ପୁରା ଆଡ୍ରେସ୍ ଦେବାକୁ ପଡ଼ିବ, ଯେମିତିକି ଗ୍ରାମ କେଉଁଠି, ଗ୍ରାମ ପଞ୍ଚାୟତ କେଉଁଠି। ତାପରେ ତାରିଖ ରହିଛି, ତ ଯେଉଁ ତାରିଖରେ ଏଇ ପଦ୍ଧତି ଫିଲ୍ଅପ୍ କରାଯାଉଛି, ତ ସେ ତାରିଖର ଏଠାରେ ଲେଖିବାକୁ ପଡ଼ିବ। ତାପରେ ବ୍ଲକ ଆଉ ଜିଲ୍ଲାର ନାମ ମଧ୍ୟ ଏଠାରେ ଦେବାକୁ ପଡ଼ିବ। ଏହାପରେ ରହିଛି ଦିଦିଙ୍କ ନାମ। ତ ଯେଉଁ ଲଖପତି ଦିଦିମାନଙ୍କର ଆମେ ବିଡିପି କରୁଛନ୍ତି, ତ ସେ ଦିଦିଙ୍କ ନାମ ଲେଖିବାକୁ ପଡ଼ିବ। ତାପରେ ଅଛି ଦିଦିଙ୍କର ଲୋକସ୍ କୋଡ୍। ତ ଯେହେତୁ ପ୍ରୋଫାଇଲ୍ ଲୋକସ୍ରେ ଏଣ୍ଟ୍ରି ହୋଇଥିବ, ତ ନିଶ୍ଚିତ ଭାବେ ଆଇଡି ଜେନେରେଟ୍ ହୋଇଥିବ, ତ ସେ ଲୋକସ୍ କୋଡ୍ ଏଠାରେ ଦେବାକୁ ପଡ଼ିବ। ଏହାପରେ ଅଛି ଏସ୍ଏଚଜି ନେମ୍। ତ ସେହି ଦିଦି ଜଣକ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ଅଛନ୍ତି, ତ ସେ ସ୍ୱୟଂସହାୟକ ଗୋଷ୍ଠୀର ନାମ ଲେଖିବାକୁ ପଡ଼ିବ। ତାପରେ ଅଛି ଆଞ୍ଚଳିକ ମଞ୍ଚର ନାମ। ତ ସେ ଏସ୍ଏଚଜି ଯେଉଁ ଆଞ୍ଚଳିକ ମଞ୍ଚରେ ସାମିଲ ଅଛି, ତ ସେହି ଆଞ୍ଚଳିକ ମଞ୍ଚର ନାମ ଏଠାରେ ଲେଖିବାକୁ ପଡ଼ିବ। ଏହାପରେ ଅଛି ପିତା ବା ପତିଙ୍କ ନାମ। ତ ସେ ଦିଦିଙ୍କର ଆପଣ ପିତାଙ୍କ ନାମ ଦେଇପାରିବେ, ଯଦି ମ୍ୟାରେଜ୍ ତାହେଲେ ପତିଙ୍କ ନାମ ଦେବେ। ତାପରେ ପରିବାରର ମୋଟ ସଦସ୍ୟ ସଂଖ୍ୟା, ତ ଟୋଟାଲ ସେ ପରିବାରରେ ଯେତେ ଜଣ ସଦସ୍ୟ ରହିଛନ୍ତି, ତାଙ୍କର ସଂଖ୍ୟା ଏଠାରେ ପକାଇବାକୁ ପଡ଼ିବ। ଉତ୍ପାଦିକା ଗୋଷ୍ଠୀର ନାମ, ଯଦି ସେ କୌଣସି ଉତ୍ପାଦକ ଗୋଷ୍ଠୀରେ ସାମିଲ ଅଛନ୍ତି, ତ ସେ ଗୋଷ୍ଠୀର ନାମ ଲେଖିବାକୁ ପଡ଼ିବ। ଯୋଗାଯୋଗ ନମ୍ବର, ସେ ମେମ୍ବର ଜଣଙ୍କର ମୋବାଇଲ ନମ୍ବର ଏଠାରେ ଦେବାକୁ ପଡ଼ିବ। ତ ଫର୍ମାଟରେ ଫାଷ୍ଟ ରହିଛି ବର୍ତ୍ତମାନ କାର୍ଯ୍ୟକଳାପ ଯୋଜନାର ବିବରଣୀ, ଯେଉଁଥିରୁ ପରିବାର ଅଧିକରୁ ଅଧିକ ଆୟ ଆସୁଛି। ଅର୍ଥାତ୍ ସେଇ ପରିବାରଟି ଯେଉଁ ଜୀବିକାକୁ ଆପଣାଇକିନି ତା ସେ ଜୀବିକା ଦ୍ୱାରା ତାର ପରିବାର ଚଳୁଛି, ତ ସେହି ଜୀବିକାକୁ ଏଠାରେ ଲେଖିବାକୁ ପଡ଼ିବ। ତ ଫର୍ମାଟଟି ଏପରି ରହିଛି, ଦେଖନ୍ତୁ, କ୍ରମିକ ସଂଖ୍ୟା ରହିଛି, କାର୍ଯ୍ୟକଳାପ, ତ ସେ କେଉଁ ପ୍ରକାର କାର୍ଯ୍ୟକଳାପ କରୁଛନ୍ତି ତାର ନାମ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଅଛି କାର୍ଯ୍ୟକଳାପର ପ୍ରକାର କୋଡ୍। ତ ଆପଣମାନଙ୍କର ଏଠି ଯେଉଁ କାର୍ଯ୍ୟକଳାପର ପ୍ରକାର କୋଡ୍ ରହିଛି, ତ କୋଡ୍ ଅଲରେଡ଼ି ଓଡ଼ିଶା ଜୀବିକା ମିଶନ ଦ୍ୱାରା ସେ ଫର୍ମାଟରେ ରହିଛି, ତ ଆପଣ ସେହି ଫର୍ମାଟରୁ ହିଁ ସେ କୋଡ୍କୁ ଆପଣ ଜାଣିପାରିବେ। ଏହାପରେ ଫର୍ମାଟ ରହିଛି ପରିମାଣ ବା ଡେସିମିଲ ବା ସଂଖ୍ୟା। ତ ସେ ଯେଉଁ ପ୍ରକାର ଜୀବିକା ଆପଣାଉଛନ୍ତି, ତ ସେ ପରିମାଣଟା ଆପଣ ଡେସିମିଲରେ ମାପିବେ କି ସଂଖ୍ୟାରେ ମାପିବେ, ତ ସେଥିପାଇଁ ଆପଣଙ୍କୁ ସେଇ ଫର୍ମାଟରେ ପରିମାଣଟା ରହିଛି। ତାପରେ ଅଛି ଉତ୍ପାଦନ। ତ ସେ ଯାହା ଉତ୍ପାଦନ କରୁଛନ୍ତି, କୁଇଣ୍ଟାଲରେ କରୁଛନ୍ତି କି ଅନ୍ୟ କୌଣସି ସଂଖ୍ୟାରେ କରୁଛନ୍ତି କି ଦିନରେ କରୁଛନ୍ତି, ତାହାକୁ ଏଠାରେ ଲେଖିବାକୁ ପଡ଼ିବ।
ଏହାପରେ ରହିଛି ଆୟ ବା ଲାଭ ଟଙ୍କାରେ। ତ ସେ ସେଇ ଜୀବିକାକୁ ଆପଣାକି ଟୋଟାଲ ଇନକମ୍ କେତେ କରିଛନ୍ତି, ତ ସେଇ ଇନକମ୍ର ପରିମାଣକୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଅଛି କାର୍ଯ୍ୟକଳାପ ବଢ଼ାଇବା ପାଇଁ ଡେସିମିଲ୍ ବା ସଂଖ୍ୟା। ତ ଯଦି ସେ ଚାହୁଁଛନ୍ତି ସେ ବିଜନେସକୁ ଆହୁରି ବଢ଼ାଇବା ପାଇଁ, ତ କେତେ ଡେସିମିଲ୍ ଦରକାର ବା କେତେ ସଂଖ୍ୟାର ଦରକାର ଆଉ କ'ଣ କରିବେ, ତ ତାର ଏଠି ବିବରଣୀ ଦେବାକୁ ପଡ଼ିବ। ଏହାପରେ ଅଛି ଆଶା କରୁଥିବା ମୋଟ ଉତ୍ପାଦନ। ତ ସେ ଆଗାମୀ ବର୍ଷ ପାଇଁ ଯେଉଁ 2025-26 ପାଇଁ ପ୍ଲାନ୍ କରୁଛନ୍ତି, ତ ତାଙ୍କର ସେଇ ହିସାବରେ ସେ କେତେ ଆଶା ରଖିଛନ୍ତି କରିବା ପାଇଁ, ତ ତାର ଏଠି ପ୍ଲାନିଂ କରାଯିବ। ତାପରେ ଆଶା କରୁଥିବା ମୋଟ ଆୟ ବା ଲାଭ। ତ ଯଦି ସେ ସେଇ କାମ ଲଗାନ୍ତି, ତାହେଲେ ଟୋଟାଲ ଇନକମ୍ ସେ ବର୍ଷ ପାଇଁ କେତେ କରିପାରିବେ, ତାହାର ଏଠିକି ପରିମାଣକୁ ଲେଖିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଜଣେ ସଦସ୍ୟା ମନେ କରାଯାଏ ଇଣ୍ଟିଗ୍ରେଟେଡ୍ ଫାର୍ମ ପଣ୍ଡ, ତାର ପୋଖରୀରେ ସେ ମାଛ ଚାଷ କରିବାର କାମ କରୁଛନ୍ତି। ତା ସହିତ ପୋଖରୀ ଚାରିପାଖରେ ମଧ୍ୟ ସେ ଭେଜିଟେବଲ୍ସ ଚାଷ କରୁଛନ୍ତି। ତ ସେହି ହିସାବରେ ତାଙ୍କର କୋଡ଼୍ ଦେଖନ୍ତୁ, ଆପଣଙ୍କର 16 ନମ୍ବର ହିଁ ଆସୁଛି। ତ ଏଠି 16 ନମ୍ବର ଦେବାକୁ ପଡ଼ିବ। ତ ସେ କେତେ ପରିମାଣରେ ସେ ଚାଷ କରୁଛନ୍ତି, 200 ଡେସିମିଲ୍ ଜାଗାରେ ତାଙ୍କର ସେଇ ଫାର୍ମ ରହିଛି ବା ସେ ଜୀବିକାକୁ ଆପଣାଇଛନ୍ତି। ତାପରେ ଅଛି ଉତ୍ପାଦନ। ତ ସେଠି ଯେଉଁ ମାଛ ଆସୁଛି ସେ ପୋଖରୀରୁ, ତ 60 କୁଇଣ୍ଟାଲ ପାଖାପାଖି ମାଛ ଆସିଛି। ଭେଜିଟେବଲ୍ ସେ ଯେଉଁ ପରିବା ଚାଷ କରୁଛନ୍ତି, ତାଙ୍କର 74 କୁଇଣ୍ଟାଲ ରହିଛି। ତ ମୋଟ ଆୟ ଲାଭ, ସେ ମାଛ ବିକ୍ରି ହେଉ ବା ଭେଜିଟେବଲ୍ସ ବିକ୍ରି ହେଉ, ତ ସେଥିରୁ ସେ 60,000 ଟଙ୍କା ବର୍ଷକୁ ଇନକମ୍ କରିଛନ୍ତି। ଏହାପରେ ରହିଛି ଆପଣଙ୍କର ସେ ଯେଉଁ ଯଦି ସେ ବିଜନେସକୁ ଆହୁରି ବଢ଼ାଇବାକୁ ଚାହୁଁଛନ୍ତି ବା ସେଇ ସ୍ଥାନରେ ଆଉ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର କ'ଣ ସେ କରିବାକୁ ଚାହୁଁଛନ୍ତି? ତ ସେ ଆଶା ରଖିଛନ୍ତି କିଛି ଡାଲି ଜାତୀୟ ଦ୍ରବ୍ୟ ଲଗେଇବାକୁ କି ଫ୍ରୁଟ୍ ଟ୍ରି ଲଗେଇବାକୁ, ଯେଉଁଟା 10 ଡେସିମିଲ୍ ଜାଗାରେ ସେ କରିବେ। ତ ତାଙ୍କର ମୋଟ ଉତ୍ପାଦନ ପାଖାପାଖି ଫ୍ରୁଟ୍ରୁ ଆସିଯିବ 2 କୁଇଣ୍ଟାଲ। ଫିସ୍ରେ ଯେଉଁ ଯେମିତି ପୂର୍ବରୁ ଆସିଥିଲା 60 କୁଇଣ୍ଟାଲ, ସେମିତି 60 କୁଇଣ୍ଟାଲ ରହିବ। ଭେଜିଟେବଲ୍ସ 74 କୁଇଣ୍ଟାଲ ରହିବ। ସେ ଫ୍ରୁଟ୍ଟାକୁ ହିଁ ଅଧିକ ବଢ଼େଇଛନ୍ତି। ଆଉ ତାଙ୍କର ଆଶା କରୁଥିବା ମୋଟ ଆୟ 2025-26 ଆର୍ଥିକ ବର୍ଷ ପାଇଁ 75,000 ଟଙ୍କା ରଖିଛନ୍ତି। ଏହା ସହିତ ତାଙ୍କର ଆଉ ଗୋଟିଏ ଜୀବିକା ସେ କରୁଛନ୍ତି, ଯେଉଁଟାକି ମସରୁମ୍। ତ ମସରୁମ୍ର କୋଡ଼୍ ଆପଣମାନେ ଦେଖନ୍ତୁ 17, ଯାହା ଓଡ଼ିଶା ଜୀବିକା ମିଶନ ତରଫରୁ ଡେଭଲପ୍ କରାଯାଇଛି ଯେଉଁ କୋଡ଼୍। ତ ସେ 50 ବେଡ଼୍ର ମସରୁମ୍ ହିଁ ସେ ଚାଷ କରିଛନ୍ତି। ତ ସେ 50 ବେଡ଼୍ରୁ ସେ 75 କେଜିର ଛତୁ ଉତ୍ପାଦନ କରିଛନ୍ତି। ଯେହେତୁ ଆପଣଙ୍କର କୁଇଣ୍ଟାଲରେ ମାପ ରହିଛି, ତ ତେଣୁ 0.75 ହିଁ ଲେଖିବାକୁ ପଡ଼ିବ। ତ ଆପଣଙ୍କର ସେ ଛତୁ ବିକ୍ରି କରି ସେ ଦିଦି ଜଣକ 10,000 ଟଙ୍କା ଆୟ କରିଛନ୍ତି। ତ ଏବେ ସେ ବିଜନେସକୁ ବା ସେ ଛତୁ ଉତ୍ପାଦନକୁ ଆହୁରି ବଢ଼ାଇବାକୁ ଚାହୁଁଛନ୍ତି। ପୂର୍ବରୁ ଥିଲା 50 ବେଡ଼୍, ଏବେ ସେ ଚାହୁଁଛନ୍ତି 100 ବେଡ଼୍ କରିବାକୁ। ତେଣୁ 100 ବେଡ଼୍ ହିଁ ଏଠି ଲେଖିବେ। ତ ଆଶା କରୁଥିବା ମୋଟ ଉତ୍ପାଦନ ପାଖାପାଖି 1.5 କୁଇଣ୍ଟାଲ ହେବ। ତ ସେଥିପାଇଁ ସେ ଏଠି 1.5 କୁଇଣ୍ଟାଲ ଲେଖା ହେଇଛି। ତ ଆଶା କରୁଥିବା ମୋଟ ଆୟ ପାଖାପାଖି 20,000 ଟଙ୍କା ହିଁ ଲାଭ ହେବ। ଦେଖନ୍ତୁ, ସେ ଯେଉଁ ଜୀବିକା 2024-25 ଆର୍ଥିକ ବର୍ଷରେ କରୁଥିଲା, ତ ସେହି ଜୀବିକା ସେ ଆପଣାଇଛି, କିନ୍ତୁ ତାହାକୁ ଟିକେ ସେ ବଢ଼ାଉଛି 2025-26 ଆର୍ଥିକ ବର୍ଷ ଲାଗି, ଯାହାଦ୍ୱାରା କି ତା ଇନକମ୍ ପୂର୍ବରୁ ଥିଲା 60 10 70,000, କିନ୍ତୁ 2025-26 ଆର୍ଥିକ ବର୍ଷ ଲାଗି 75,000 ପ୍ଲସ୍ 20,000, 95,000 ଟଙ୍କା ହିଁ ହୋଇଗଲା। ତ ଏହା ସହିତ ତାଙ୍କୁ ଆହୁରି କିଛି ବିଜନେସ୍ ସହିତ ବା ଆହୁରି କିଛି ଜୀବିକା ସହିତ ନିହାତି ଯୋଡ଼ିବାକୁ ପଡ଼ିବ, ଯେହେତୁ ଆମେ ତାଙ୍କୁ ଲକ୍ଷପତି ଦିଦି ଭାବେ ଚୟନ କରିଛନ୍ତି। ତ ନୂଆ କାର୍ଯ୍ୟକଳାପ ଯୋଜନାର ବିବରଣୀ, ଯଦି ସେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମିତି କିଛି କାର୍ଯ୍ୟ କରିବାକୁ, ତାହେଲେ ଆପଣ ଏଇ ଫର୍ମାଟକୁ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଥିରେ ଆପଣମାନଙ୍କର ରହିଛି 2025-26 ବର୍ଷ ପାଇଁ କରିବାକୁ ଥିବା ନୂଆ କାର୍ଯ୍ୟକଳାପ, ଯାହା ସେ କରିବାକୁ ଚାହୁଁଛନ୍ତି, ତାହାକୁ ହିଁ ଏଠାରେ ଲେଖିବାକୁ ପଡ଼ିବ। ତ ଏଠିରେ କ୍ରମିକ ସଂଖ୍ୟା ରହିଛି, କାର୍ଯ୍ୟକଳାପ ସେ କେଉଁ ପ୍ରକାର କାର୍ଯ୍ୟ 2025-26 ଆର୍ଥିକ ବର୍ଷ ଲାଗି କରିବେ, ତା ଦେହରେ କେଉଁ ପ୍ରକାର କୋଡ଼୍ ଓଡ଼ିଶା ଜୀବିକା ମିଶନ ଦ୍ୱାରା ଧାର୍ଯ୍ୟ କରାଯାଇଛି। ତାପରେ ରହିଛି ପରିମାଣ ବା ଡେସିମିଲ୍ ବା ସଂଖ୍ୟାରେ ସେ ଯାହା ବି ଜୀବିକା କରିବେ, ତା ପରିମାଣର ଡେସିମିଲରେ ରହିବ କି ସଂଖ୍ୟାରେ ରହିବ। ତ ଉତ୍ପାଦନ ସେ କୁଇଣ୍ଟାଲରେ ହେବ କି ଅନ୍ୟାନ୍ୟ କୌଣସି ସଂଖ୍ୟା ବା ଦିନରେ ରହିବ, ତାହାକୁ ଆପଣଙ୍କର ଏଠି ଲେଖିବାକୁ ପଡ଼ିବ। ତ ସେଥିରୁ ସେ ଆନୁମାନିକ କେତେ ଲାଭ କରିବେ, ତାର ଗୋଟା ପରିମାଣକୁ ଏଠାରେ ପକାଇବାକୁ ପଡ଼ିବ। ମନେ କରାଯାଉ ସେ ଦିଦି ଜଣଙ୍କୁ କୁକୁଡ଼ା ଚାଷ କରିବାର ଅଛି। ତ ସେ ତାର କୋଡ଼୍ ରହୁଛି ଆପଣମାନଙ୍କର 12 ନମ୍ବର କୋଡ଼୍। ତ ପରିମାଣ ସେ 100 ବାର୍ଡ଼ସ୍ ରଖିବେ। ତ 100 ବାର୍ଡ଼ସରୁ ପାଖାପାଖି 3 କୁଇଣ୍ଟାଲ ସେ ମାଂସ ଉତ୍ପାଦନ କରିବେ, ତ ଯେଉଁଥିରୁ ତାଙ୍କର 24,000 ପାଖାପାଖି ଲାଭ ଆସିବ। ତ ଦେଖନ୍ତୁ, 2025-26 ଆର୍ଥିକ ବର୍ଷ ଲାଗି ସେ ଦିଦିଙ୍କର ଯେଉଁ ବର୍ତ୍ତମାନ କାର୍ଯ୍ୟକଳାପ ଯାହା ସେ କରୁଛନ୍ତି ଚିରାଚରିତ ଭାବେ, ତ ସେଥିରୁ ଆପଣମାନଙ୍କର 95,000 ଟଙ୍କା ଆୟ କରିବାକୁ ସେ ଆଶା ରଖିଛନ୍ତି। ସେହିପରି ବର୍ତ୍ତମାନ ସେ ଯେଉଁ 2025-26 ଆର୍ଥିକ ବର୍ଷ ପାଇଁ ଯେଉଁ ନୂଆ କାର୍ଯ୍ୟକଳାପ ସେ ଆପଣାଇଲେ, ତ କୁକୁଡ଼ା ଚିଆଁ ରଖିବେ ବୋଲିକିନି, ତ ସେଥିରୁ ସେ ପାଖାପାଖି 24,000 ଟଙ୍କା ଲାଭ ପାଇବେ। ତ ମୋଟ ଆୟ ହେଇଗଲା, କ ଘର ସହିତ ଖ ଘରକୁ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ, ତ 1,19,000। ତାମାନେ ଏ ଦିଦି ଜଣକ 2025-26 ଆର୍ଥିକ ବର୍ଷ ଲାଗି ମଧ୍ୟ ଲଖପତି ଦିଦି ହେବାର ଯୋଜନା ରଖିଛନ୍ତି। ଦେଖନ୍ତୁ, ଆପଣମାନଙ୍କର ଏହି ଫର୍ମାଟ୍ରେ ହିଁ କୋଡ଼୍ ରହିଛି। ସେ ଦିଦି ଜଣକ କେଉଁ ପ୍ରକାରର ଜୀବିକା ଆପଣାଉଛନ୍ତି, ତ ସେହି ଜୀବିକାକୁ ନେଇକିନା ଆପଣ ଯେଉଁ କୋଡ଼୍ ଡେଭଲପ୍ କରାଯାଇଛି, ସେଇ କୋଡ଼୍କୁ ହିଁ ଆପଣ ବ୍ୟବହାର କରିବେ।
2025-26 ଆର୍ଥିକ ବର୍ଷ ଲାଗି ଯେଉଁ ପ୍ଲାନିଂ କଲେ, ଯେଉଁ ଜୀବିକାକୁ ଆପଣାଇଲେ, ତ ସେଥିପାଇଁ କେତେ ଟଙ୍କାର ଆବଶ୍ୟକତା ରହିଛି ଆଉ କେତେ ସେ ନିଜସ୍ୱ ପାଣ୍ଠି ବ୍ୟବହାର କରିବେ ଆଉ ଯେଉଁ ବକେୟା ଟଙ୍କା ରହିଲା ସେ କେଉଁଠାରୁ ସହାୟତା ପାଇପାରିବେ, ତାହାର ମଧ୍ୟ ଏଠାରେ ପ୍ଲାନିଂ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ରହିଛି କାର୍ଯ୍ୟକଳାପ ପାଇଁ ଆର୍ଥିକ ଯୋଜନା। ତ ଏଠାରେ ଆପଣମାନଙ୍କ ପ୍ରଥମେ ରହୁଛି କ୍ରମିକ ସଂଖ୍ୟା, ଜୀବିକାର ବା କାର୍ଯ୍ୟକଳାପର ନାମ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଜୀବିକା ପାଇଁ ଆବଶ୍ୟକୀୟ ପାଣ୍ଠିର ପରିମାଣ, ଟୋଟାଲ କେତେ ଟଙ୍କା ସେ ୱାର୍କିଂ କ୍ୟାପିଟାଲ ହିସାବରେ ସେ ପ୍ରାରମ୍ଭିକ କ୍ଷେତ୍ରରେ ସେ ଖର୍ଚ୍ଚ କରିବେ, ତାର ପରିମାଣକୁ ଏଠାରେ ଲେଖିବାକୁ ପଡ଼ିବ। ତ ଯେଉଁ ପାଣ୍ଠି ବିନିଯୋଗ କରିବେ, ତ ସେହି ପାଣ୍ଠିରୁ ତାଙ୍କର ନିଜସ୍ୱ ପାଣ୍ଠି କେତେ ରହିବ, ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ଆଉ ସେ ଯେଉଁ ଋଣ ଆକାର ଆଣିବେ, ଏସ୍ଏଚ୍ଜି ଠାରୁ ହେଉ ବା ସିଏଲ୍ଏଫ୍ ଠାରୁ ହେଉ ବା ଜିପିଏଲ୍ଏଫ୍ ଠାରୁ ହେଉ ବା ବିଏଲ୍ଏଫ୍ ଠାରୁ ହେଉ ବା ବ୍ୟାଙ୍କରୁ ହେଉ, ତ ଯେଉଁଠୁ ବା ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଯେଉଁ ରହୁଛି, ତ ସେଥିରୁ ଯଦି ସେ କୌଣସି ଅନୁଦାନ ପାଇବେ ବା ସହାୟତା ପାଇବେ, ତାର ପୁରା ଏଠି ଆପଣଙ୍କୁ ପ୍ଲାନିଂ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଯେଉଁ ଇଣ୍ଟିଗ୍ରେଟେଡ୍ ଫାର୍ମ ପଣ୍ଡ ରହିଛି, ତ ସେଥିରେ ତାଙ୍କର ପ୍ରାରମ୍ଭିକ ହିସାବରେ ଆବଶ୍ୟକ ପାଣ୍ଠି ରହୁଛି 20,000 ଟଙ୍କା, ତାଙ୍କ ପାଣ୍ଠିକୁ ବିନିଯୋଗ କରିବାକୁ ପଡ଼ିବ। ତ ନିଜେ ଖର୍ଚ୍ଚ କରିବେ, ତାଙ୍କର ରହିଛି 5,000 ଟଙ୍କା, ନିଜସ୍ୱ ପାଣ୍ଠି ହିଁ ସେଠାରେ ବିନିଯୋଗ କରିବେ। ତ ଏସ୍ଏଚ୍ଜିରୁ ଋଣ ଆଣିବେ 5,000, ତ ଟୋଟାଲ ହେଇଗଲା 10,000। ତ ବ୍ୟାଙ୍କରୁ ସେ ଋଣ କରିବାକୁ ଚାହିଁଛନ୍ତି, ତ ବ୍ୟାଙ୍କ ଋଣରୁ ସେ 5,000 ଟଙ୍କା ଆଣିବେ, ଟୋଟାଲ 15,000 ଟଙ୍କା ହେଇଗଲା। ତ ସରକାରୀ ଯୋଜନା ଯେଉଁ ରହୁଛି, ତାର ଅନୁଦାନର ପରିମାଣ 5,000 ଟଙ୍କା ସେ ସରକାରଙ୍କ ଠାରୁ ପାଇବେ। ଏହାପରେ ମସରୁମ୍ ରହିଛି। ତ ସେ ଯେଉଁ ମସରୁମ୍ କରିବେ, ତ ସେଥିଲାଗି ତାଙ୍କୁ 10,000 ଟଙ୍କାର ବିନିଯୋଗ କରିବାର ଅଛି ପ୍ରାରମ୍ଭିକ କ୍ଷେତ୍ରରେ। ତ ସେଇ 10,000 ଟଙ୍କାରୁ ସେ ନିଜସ୍ୱ ପାଣ୍ଠି ଖର୍ଚ୍ଚ କରିବେ 5,000 ଟଙ୍କା, ଏସ୍ଏଚ୍ଜିରୁ ଋଣ ଆଣିବେ 5,000 ଟଙ୍କା, ତାହେଲେ ମୋଟ 10,000 ଟଙ୍କା ଏଠାରେ ବିନିଯୋଗ କରିବେ। ତ ଏହାପରେ ଯେଉଁ ମାସିକିଆ କୁକୁଡ଼ା ଚିଆଁ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଛି, ତ ସେଥିଲାଗି 15,000 ଟଙ୍କାର ଆବଶ୍ୟକତା ରହିଛି। ଯେହେତୁ ଏହାକୁ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଛି, ସେ ପ୍ଲାନିଂ ରଖିଛନ୍ତି, ସେ 15,000 ଟଙ୍କା ସରକାରଙ୍କ ଠାରୁ ସହାୟତା ପାଇବେ। ତ ସେ ଯେଉଁ 2025-26 ଆର୍ଥିକ ବର୍ଷ ଲାଗି ଇନକମ୍ ରଖିଛନ୍ତି, 1,19,000 ପାଇବେ। ତ ସେଥିଲାଗି ତାଙ୍କୁ ପ୍ରାରମ୍ଭିକ କ୍ଷେତ୍ରରେ 45,000 ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ତ ତାଙ୍କର ନିଜସ୍ୱ ପାଣ୍ଠି ସେ 10,000 ଟଙ୍କା ହିଁ ଖର୍ଚ୍ଚ କରିବେ। ଏସ୍ଏଚ୍ଜିରୁ ଋଣ ଆଣିବେ 10,000 ଟଙ୍କା, ବ୍ୟାଙ୍କରୁ ଋଣ ଆଣିବେ 5,000 ଟଙ୍କା, ଆଉ ସରକାରଙ୍କର ଯେଉଁ ଯୋଜନା ରହିଛି, ତ ସେ ଯୋଜନାରୁ ଆଶା ରଖିଛନ୍ତି 20,000 ଟଙ୍କା ସହାୟତା ପାଇବେ। ଏହାପରେ ଅଛି, ସେ ଯେଉଁ ଜୀବିକା 2025-26 ପାଇଁ ପ୍ଲାନିଂ କରିଛନ୍ତି, ତ ସେଥିପାଇଁ ଭିତ୍ତିଭୂମି ନିର୍ମାଣ କିଛି ଆବଶ୍ୟକ ରହିଛି କି, ଯାନ୍ତ୍ରିକକରଣ କିଛି ଆବଶ୍ୟକ ରହିଛି କି, କି ଅନ୍ୟ କାର୍ଯ୍ୟ ପାଇଁ କୌଣସି ଏକାଭିମୁଖୀକରଣ ଯୋଜନାର ଆବଶ୍ୟକତା ରହିଛି କି, ଯେଉଁଟା କନଭର୍ଜେନ୍ସି କୁହାଯାଉଛି, ତ ତା ଉପରେ ଏଠାରେ ପ୍ଲାନିଂ କରିବାକୁ ପଡ଼ିବ। ତ ଫର୍ମାଟଟି ରହିଛି ଏହିପରି। ତ ଦେଖନ୍ତୁ, କ୍ରମିକ ସଂଖ୍ୟା, ଏକାଭିମୁଖୀକରଣ ଯୋଜନା, ସମ୍ପତ୍ତି, ଯନ୍ତ୍ରପାତି, ସେବା ବା ପ୍ରଶିକ୍ଷଣ ଯାହା ତାଙ୍କର ଆବଶ୍ୟକ ରହିଛି, ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ସମ୍ପତ୍ତି ଯଦି ଯନ୍ତ୍ରପାତି ସେ କିଣୁଛନ୍ତି, ତାର ଆନୁମାନିକ ମୂଲ୍ୟ କେତେ, ଆଉ ଯଦି କୌଣସି ଯୋଜନାରେ ସେ ସାମିଲ ହେବାକୁ ଚାହୁଁଛନ୍ତି, ସେ ଯୋଜନାର ନାମ କ'ଣ, ସମ୍ବନ୍ଧିତ ବିଭାଗ ସେ ଯୋଜନାଟି କେଉଁ ବିଭାଗରେ ଯାଉଛି ତାକୁ ଲେଖିବାକୁ ପଡ଼ିବ। ଆଉ ଯଦି କିଛି ମତାମତ ଥାଏ, ତାହେଲେ ଏଠାରେ ମନ୍ତବ୍ୟ ଦେବାକୁ ପଡ଼ିବ। ତ ଯେହେତୁ ସେ ମାସିକିଆ କୁକୁଡ଼ା ଚିଆଁ ରଖିବେ, ତ ନିଶ୍ଚିତ ଭାବେ ସେଡ଼ର ଆବଶ୍ୟକତା ରହିଛି। ତ ସେଇ ସେଡ଼୍ ପାଇଁ ତାଙ୍କର ଯେଉଁ ଦରକାର, ଯେଉଁ ସେଡ଼୍ ପାଇଁ ତାର ଲକ୍ଷେ ଟଙ୍କାର ଆବଶ୍ୟକତା ରହିଛି, ସେ ପ୍ଲାନିଂ ରଖିଛନ୍ତି, ଲକ୍ଷେ ଟଙ୍କାର ସମ୍ପତ୍ତି ହିଁ ସେ କ'ଣ କରିବେ, ପ୍ରସ୍ତୁତ କରିବେ। ତ ଆପଣ ଏହିପରି ପୁରା ପ୍ଲାନିଂ ପ୍ରସ୍ତୁତ କରିସାରିଲା ପରେ, ତ ତଳେ ଦେଖନ୍ତୁ ଲେଖା ଅଛି ଲଖପତି ଦିଦିଙ୍କର ସ୍ୱାକ୍ଷର, ସେ ଏଠାରେ ସ୍ୱାକ୍ଷର କରିବେ। ତ ଆପଣମାନଙ୍କର ଯେଉଁ ଜିପିଏଲ୍ଏଫ୍ରେ ସେ ସ୍ୱୟଂସହାୟକ ଗୋଷ୍ଠୀ ସାମିଲ ଅଛି, ଅର୍ଥାତ୍ ସେ ଲଖପତି ଦିଦି ଜଣକ ସଦସ୍ୟତା ଗ୍ରହଣ କରିଛନ୍ତି, ସେ ଜିପିଏଲ୍ଏଫ୍ର ଯେ ପ୍ରେସିଡେଣ୍ଟ ଥିବେ ତାଙ୍କର ସିଗ୍ନେଚର ରହିବ। ତା ସହିତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଏଠାରେ ମଧ୍ୟ ସ୍ୱାକ୍ଷର ରହିବ, କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ନାମ ରହିବ, ପଦବୀ ଏଠାରେ ସେ ଯେଉଁ ପଦବୀରେ ରହିଛନ୍ତି, ତ ସେ ପଦବୀ ଏଠାରେ ଲେଖିବାକୁ ପଡ଼ିବ। ଏହା ସହିତ ବିପିଏଙ୍କର ମଧ୍ୟ ସ୍ୱାକ୍ଷର ରହିବ। ଏହା ସହିତ ଏଠାରେ ମଧ୍ୟ ମୋବାଇଲ ନମ୍ବର ସେ ଲଖପତି ଦିଦିଙ୍କର ଦେବାକୁ ପଡ଼ିବ, ଯେହେତୁ କୌଣସି ଆବଶ୍ୟକ ସମୟରେ ତାଙ୍କ ସହିତ କଣ୍ଟାକ୍ଟ କରିହେବ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ 2024-25 ଆର୍ଥିକ ବର୍ଷ ଲାଗି ଯେତେ ଜଣ ଲଖପତି ଦିଦି ସିଲେକ୍ସନ ହୋଇଛନ୍ତି ବା ମ୍ୟାପିଂ ହୋଇଛନ୍ତି, ତ ପ୍ରତ୍ୟେକ ଲଖପତି ଦିଦିମାନଙ୍କର 2025-26 ଆର୍ଥିକ ବର୍ଷ ଲାଗି ଏହି ବିଡିପି ପ୍ଲାନ୍ ପ୍ରସ୍ତୁତ କରାଯିବ। ଏହି ପ୍ଲାନ୍ ପ୍ରସ୍ତୁତ କରିବାରେ ସିଆର୍ପି ସେମାନେ ସେମାନଙ୍କୁ ସହଯୋଗ କରିବେ। ଏହା ସହିତ ଏମ୍ବିକେ ମାନଙ୍କର ମନିଟରିଂ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଇସି ମାନଙ୍କର ମନିଟରିଂ ଦ୍ୱାରା ଏହି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ହୋଇପାରିବ। ତ ଯଦି ଆପଣମାନେ ଏହି ବିଡିପିର ଫର୍ମାଟ ଫିଲ୍ଅପ୍ ଟିପ୍ ଆପଣ ଆରମ୍ଭରୁ ଶେଷ ଯାଏ ଦେଖିଥିବେ, ତ ନିଶ୍ଚିତ ଭାବେ ଆପଣ ଯେତେବେଳେ ବିଡିପି ପ୍ଲାନ୍ ଫିଲ୍ଅପ୍ କରୁଛନ୍ତି, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଯଦି କୌଣସି ଅସୁବିଧା ହୁଏ, ନିଶ୍ଚିତ ଭାବେ ଆପଣ କମେଣ୍ଟ ବକ୍ସରେ ପଚାରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ମନରେ ଯାହା ବି ଶଙ୍କା ଅଛି ତାହାକୁ ଦୂର କରିବା ଲାଗି। ଏହିପରି ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।